ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା। ତ ଚାଲ, ଯାହାକି ଆଜି ତ ହେଉଛି ମାସ ଶେଷ ଶନିବାର, ତ ଆଜି ଶନି ଓଷା। ତ ଚାଲ ଦେଖିବା ଆଜି ଦିନର ବ୍ଲଗ୍ କ'ଣ ହେଉଛି। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ ସବୁ। ଯାହାକି ଫାଇନାଲ୍ ପୂଜା ପୂଜା ସରିଗଲାଣି, ଆଉ ଶନି ପୂଜା ପାଇଁ ତ ମୁଁ ଯାଇନି, ଯାହାକି ଭୋଗ ପଠେଇ ଦେଇଛି। ତ ଭୋଗ ନେଇକି ଯାଇଛନ୍ତି, ଆସିଲେ ତ ଭୋଗ ପାଇବା, ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ଖାଇବା ପେଚି ଆମର ଇଟିଲି, ଆଉ ଆଳୁ ତରକାରୀ ଆମର ପେଚିମା ଖାଇବା, ଯାହାକି ଆଳୁ ବାଛିକି ଆଉ ସେ ଦୋକାନ ଯାଇକି ଆଣିଲା ଇଟିଲି, ଘୁଗୁନି କେକ୍ ଆଉ ବରା ତ ଘରେ ହେଇଥିଲା ଅଛି। ଖାଇବା ଆମ ମା ଖାଇଦେବ।
ହେଲା।
ନେ ଆଙ୍ଗା ଦେବୁ, ନେ ଆଲୁ ନେ, ଏ ମା ଆଳୁ ନେ। ଟେଷ୍ଟି ହେଇଛି। ଯାଇକି ପେଚି ମା ମୁଣ୍ଡ କୁଣ୍ଡେଇ ଦାନ୍ତ ଘଷିଛି, କଣ୍ଢେଇ ମା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବୁଲୁଛି।
ନେଲି ପାଇ ମୋର ନେଲି ପାଇ ମୁଁ ନେଲି ପାଇ।
କଣ୍ଢେଇ ତୁ ନେ, ଇଟିଲି ନେ।
No, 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 ବଟା ବଟା ବଟା।
ବରା ଖାଇବୁ? ତୁ ଆଳୁ ଖାଇବୁନୁ? ଆଳୁ ଖାଇବୁନୁ? ହଁ, ନ।
ଟୁବୁଡ଼ି ଟୁବୁଡ଼ି ୟାର କଣ ହଉଛି?
ଦେଖିପାରେ ଆଜି ତ ଶନିବାର, ମାସ ଶନିବାର ଶନି ଓଷା। ତ ନାନୀର ମୋର ଦୁଇ ଜଣ ଯାକ ରସକା ଡାଲମା ପାଇଁ ରେଡ଼ି ହେଇଯାଇଛି। ତ ସବୁ ପଡ଼ିଗଲା, ଅରୁଆ ଡାଲମା ହେବ, ଏଠି ଅରୁଆ ବି ଭଜା ହେବ, ଆଉ ଭେଣ୍ଡି ଭଜା ହେବ, ଅରୁଆ ହେବ। ଦେଖିବା ଆଉ କ'ଣ ହେଉଛି। ଡାଲି ତ ସିଝିଗଲା, ଆଉ ଏଠି ଭଜା ବି ବସିଗଲା। ଥାଳି ଘୋଡ଼େଇ ଦେବା ନା ପୋଟଳରୁ ପାଣି ବାହାରିବ। କହିଲୁ ବିଲେଇ ଭଳିଆ ଗୋଡ଼କୁ ବଲ ବଲ କରିଦେଇଛି ସକାଳୁ। ଦେଖିଆ ମାଉସୀ କେତେ ଭଲ ଲଗେଇଛି, ତୁ କେତେ ଭଲ ଭଲ କରି ଲଗେଇଛୁ। ନାଇଁ ନାଇଁ, ସେଇଟା ସକାଳୁ ସେ ବିଲି ବିଲା କରିଥିଲା। କଣ୍ଢେଇ ମା ଏଠି ଲଗଉଛି, ପେଚମା ଲଗେଇ ସାରିଲାଣି, କଣ୍ଢେଇ ମା ଲଗଉଛି, ନାନୀ ବସିକି ଲଗେଇ ଦଉଛି। ଶନି ବାବାଙ୍କୁ ତ ଭୋଗ ଦେଇ ଦେଇଥିଲି, ଏ ଶନି ପୂଜା ଭୋଗ। ତ ଚାଲ ଆମେ ଖାଇଦେବା, ଟିକେ ପ୍ରସାଦ ପାଇଦେବା। ତ ଦେଖିପାରିବେ ଭୋଗ ତ ପାଇ ଦେଇଥିବେ। ପିଇଦେବା, କଦଳୀ ଚକଟି ଦେଇଛି ମିଶ୍ରି ପାଣିରେ। ମାମୁଁ ଆଉ ମାଇଁ ଆଇଛନ୍ତି, ବହୁତ ଥଣ୍ଡା ହେଇକି ଯାଉଛି। ଯାହାକି ଏଠି ତ ଦେଖିପାରିବେ ପାଣି ବସିଗଲା, ଚାଉଳ ପକେଇଦେବା। ଏବେ ଭଜାଟା ତ ହେଇଯାଇଛି, ଆଉ ଡାଲିଟା ଖାଲି ଫୁଟେଇଦେବା, ଭେଣ୍ଡି ଭାଜିଦେବା। ମାମୁଁ ଘରୁ ସବୁ ଆଇଛି ଭାଦ୍ରବ ମାସର ଜିନିଷ, ମାନେ ଭାଦ୍ରବ ମାସ ଭାର ବୋଉ ପାଇଁ ସବୁ ନଗୁଆ ମୁଢ଼ି, ଏଇଟା ମୁଢ଼ି ଚାଉଳ, ଚୁଡ଼ା, ଟମାଟୋ, ମିଠା, କଦଳୀ, କଦଳୀ, ପନିପରିବା ସବୁ।
ସବୁ ପରିବା।
ଆଉ ଏଟା ଲୁଗା ବୋଉର। ମିଠାଟା ନାନୀ କୋଉଠି ଥିଲା?
ମିଠା ପରିବା ସବୁ ଆଣିଛି, ସବୁ ପରିବା।
ମିଠା ଫ୍ରିଜରେ। ହଁ, ସବୁ ସବୁବେଳେ ଆଣୁଛନ୍ତି ଆଉ।
ଭଣ୍ଡା ଆମ ଘର
ଲୁଗାଟା ବି ଭଲ ହେଇଛି। ହଁ, ଭଲ ହେଇଛି, ତୋତେ ଭଲ ଦେଖାଯିବ।
ଭଲ ଅଛି। ସେ ଆଉ
ହଁ, ମିଠା କ'ଣ? ରସଗୋଲା, ଗୋଲାପଜାମୁ।
ବନ୍ଦ କରିଦେଇଛୁ।
ହଁ, ଭିତରେ ସେ କଦଳୀ ଭିତରେ ନଡ଼ିଆ ଅଛି, ଯାହାକି ଏଇଟା ହେଉଛି ସ୍ପେଶିଆଲ। ଯାହାକି ଦେଖିପାରିବେ ମାମୁଁ ସବୁ ବର୍ଷ ବଡ଼ ମାନେ ମୁଣ୍ଡ ଭଳିଆ ନଡ଼ିଆଟେ ଆଣନ୍ତି, କାହିଁକିନା ସବୁ ଭାଦ୍ରବ ମାସ ସବୁ ବର୍ଷ ଏମିତି ବଡ଼ଟେ ଆଣିଥିବେ। ଡାଲି, ପୋଟଳ ଭଜା, ଏଇଟା ଭେଣ୍ଡି ଭଜା ସବୁ ରେଡ଼ି। ମାଇଁ ଆଇଛନ୍ତି ଆମର ଆଜି ଭାଦ୍ରବ ମାସ ଜିନିଷ ଆଣିକି। ବୋଉକୁ ଭିଡ଼ିଓ କରୁଛି। ଆଉ ମାମୁଁ ବାପା ଖାଇ ବଇଛନ୍ତି ଏବେ। ତ ଦୁଇ ଜଣ ଯାକ ଶୋଇଛନ୍ତି, ଉଠି ନାହାନ୍ତି।
ଭଜା କାଇଁ ମୁଁ ଖାଉନି।
ବୋଉ ଅନେଇବୁ ଏଡ଼େ।
ନା, ତମେ କଲ।
ସବୁ ଅରୁଆ ଭାତ ପାଇଁ ସଜାଡ଼ି ଦେଲାଣି। ଚାଲ ଏବେ ଖାଇଦେବା।
ହଁ, ଖାଉ ଖାଉ, ଆଜି ଖାନା।
ଖାଇବୁନି?
ଡାଲମା ନାଇଁ, ମୁଁ କରିଦେବି ଲୋକ ଲଗେଇକି ଏଗୁଡ଼ା କଣ କୁଡ଼ିଆ କାମ ପଡ଼ିବ।
ବାଙ୍କିରେ PWD କରୁଛୁ 1000। ମୁଁ କହିଲି ଆଉ 10 ଟଙ୍କା ହେଇଗଲେ ମୁଁ କହିଲି ତ 10 ଟଙ୍କା ଲିଷ୍ଟ ଦେଇଛି। ଆଉ 10 ଟଙ୍କା କରିଦେବି ଆଉ
ଆଜ୍ଞା ସରିଲା। ଭିଡ଼ିଓ କରିବା କହିଲେ ଖାଇ ବସିଲା, ଖାଇସାରି ହବ ଭିଡ଼ିଓ।
ହଉ ତାହେଲେ ଦେଖିବା କଣ ଯୋଉ ଟଙ୍କା ନେବ ମାମା ପରୀକ୍ଷା ହେଲା ବେଳକୁ 2 ମାସ ହେଲା ଦରକାର। ହଁ। ହୁଁ।
ମରିଯିବ। ଆମ ଶୀତ ଦିନ ଯାକ ଲାଇଟ୍ ତାଙ୍କ ପାଖରେ ଲାଗିଥିବ ହେନ୍ତି।
ହେରା ନିକା ତୁ ଦେଖିନୁ, ନିକା ଛୋଟିଆ ଛୋଟିଆ ଚଢ଼େଇ, ଭଲ ସୁନ୍ଦରିଆ ଚଢ଼େଇ ଗୁଡ଼ାକ।
କେତେ କଣ ଆଣିକି ଚଢ଼େଇ ମଡ଼େଇ ଇଏ କରେ ମୁଁ କହିଲି।
ମାଛ ମାଛ ରଖିଥିଲା।
ହଁ, ଆଉ ଶୁଆଟା ବି ମରିଗଲା। ଏଇ ଶୁଆଟା ତମର ତ ନାହିଁ ଆଉ ନା?
ଆମର
ଆମର ଖାଇଗଲା।
ହଁ, ଅଛି ନା।
ଘର ଭଙ୍ଗା ହେଲା ବେଳେ ଖାଇଦେଲା କୁକୁର।
କିଏ ଖାଇଲା?
କୁକୁର ଭିଡ଼ି ନେଇଗଲା।
ମୁଁ ଆଉ ଦେଖିନି ଆସିକି, ମୁଁ କହୁଛି ଅଛି ବୋଧେ କଣ।
ତମର ମରିଗଲା।
ହୁଁ, ତା ରୋଗ ହେଲା।
ସେଇଟା ଗୁଡୁ ଦେଢ଼ଶୁର ଖାଲି ରାଗ ହେଲା, ଏଇଟା
ନାଇଁ, ଶୁଆ ରଖିଲେ ଭଲ ନୁହଁ।
କିଏ ଦେଲେ? କିଏ ଦେଲେ?
ସେ କିଏ?
ମାଇ ନୁହଁ, ଆଈ।
ମାଇଁ।
ମୁଁ ଡାକୁଛି ମାଇଁ, ସିଏ ହେଲା କି ମାଇଁ ଡାକୁଛି ଆଉ।
I I I.
ହଁ।
ମାମୁଁଙ୍କର ଏ ଗାଡ଼ିଟା ପିଲାଦିନ।
ଆଁ କରିଦେ ମା, କରିଦେ ଏ ଆଁ କରିଦେ। ଏଇନା ବର୍ଷା ଘଡ଼ଘଡ଼ି ମାରିବ କେବେ ଖାଇଦେ, ଆଁ କରିଦେ। ତୁମର ଇଆଡ଼ିକି ଆସିବୁ କଣ୍ଢେଇ ମା। ହଁ, ଏଇନେ ବର୍ଷା ହେଲାଣି ମାନେ ନା ଘଡ଼ଘଡ଼ି ମାରିବ, ଡାଟା ଅଫ୍ କରିଦେବା ଫୋନ୍। ଆଁ କରିଦେ। ବର୍ଷା ହେଲା ମାନେ ଘଡ଼ଘଡ଼ି ମାରୁଛି।
ସେ କୋଉଠି ଯିବେ ବଜାର ନହେଲେ ଖାଇବାକୁ ନ ଖାଇବ।
ଆଙ୍କର ଆଳୁ।
ଗୋଟେ ଗୋଟେ ଦିନର କଥା ଜଣେ ଜଣେ ନୁହଁ। ଗୋଟେ ଆଡ଼େ ବାହାରିବ ଜଣେ କିଣି ଆଣିକି ଖାଇବ।
ହୁଁ, ଯାଉଛି। କଣ୍ଢେଇ ମା ଆମର ଜେ ଲେଖୁଛି ଆଜ୍ଞା। ହଁ, ଏଆଡ଼େ ବୁଲେଇକି ଦେ, ଏଆଡ଼ୁ ଏମିତି କରିଦେ ବୁଲେଇକି। ହଁ, ଆଉ ଟିକେ ଏଇଟା, ଆଉ ଟିକେ ଏମିତି କର। ଏଇଟା ଉପରଟା, ଉପର ଗାରଟା ଏଇଟା, ବାସ୍ ଏତିକି ଦେ। ଉପର ଗାର ଗୋଟେ ଗାର ଦେବୁ ପୁରା ଏମିତି ନାହିଁ, ସିଧା ଗାର ଦେ ଯେମିତି ଲେଖିଛୁ ଏରା ସବୁ, ଏରା ଯେମିତି ଲେଖିଛୁ ସବୁ। ପିଲାମାନଙ୍କ ପାଇଁ ତ ଲେମ୍ବୁ ଭାତ କରୁଛି। ତ ପିଲାଙ୍କ ରାଗ ବେଶୀ ନୁହଁ, ହେଲେ ଗୋଟେ ଲଙ୍କା ପକେଇଛି, ଶୁଖିଲା ଲଙ୍କା ଖାଲି, ଆଉ ଭେସୁଙ୍ଗା ପତ୍ର, ଗ୍ରୀନ୍ ମଟର, ଜିରା ସୋରିଷ ଫୁଟେଇ ଦେଇଛି। ଯାହାକି ଅଳ୍ପ ଭାତ ତ ହେଲେ ମୁଁ ହେଇ କରେଇରେ ହିଁ ବନେଇଦେବି। ଏଠି ଲେମ୍ବୁ ରସ ବି ନେଇଯାଇଛି, ଅଳ୍ପ ନେଇଛି, ଖଟା ବେଶୀ କରିବିନି। ଯାହାକି ଦେଖିବା, ଲେମ୍ବୁ ଭାତ ତ ହେଇଗଲା ପିଲାଙ୍କ ପାଇଁ ରେଡ଼ି। ଏଥର ତାଙ୍କୁ ଦେଇଦେଲେ ସେ ଖାଇଦେବେ। ଯାହାକି ମୋର ନାନୀର ତ ଶନି ଓଷା, ଆମେ ଖାଇବୁନୁ। ବାପା ଚିଣ୍ଟୁ ବୋଉ ଝୁଡ଼ଙ୍ଗ କଟା ହେଇଛି, ଭଜା ହେଲେ ଖାଇବେ। କ'ଣ ଦେବେ? ଗୋଲାପଜାମୁ? ହୁଁ, ଦିଅ।
ନା, ମୁଁ ଏଇଟା ଖାଇବି।
ଏଇଟା ତମର ଆଗ ନେ।
ହଁ, ଜାଗ ଖାଇଛି ନା ଏଇଟା ଖାଇବି?
ହଁ, ଖାଇଦେ ଆଗ ଭାତ ଖା, ଖାଇସାର ଆଗ।
ଆଉ ଭାତଟା ଆଉ ଏଇଟା।
ହଁ, ଖାଇସାର ଭାତ, ତାପରେ ଖାଇବୁ।
ମମି।
ହଁ, ମୁଁ ଦେବି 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 ଦେବି। ତ ଦେଖିବାରେ ଏଇଟା ଟେଣ୍ଟ ଟଣା ହେଲାଣି, ଯାହାକି ମାନେ ମୁଁ ଦେଖୁଛି, ମାନେ ଆମେମାନେ ଗଲା ଦିନଠୁ ଛୋଟ ପିଲାଗୁରା ହେଲେ ବି ବଢ଼ିଆ ବଢ଼ିଆ କରୁଛନ୍ତି, କାହିଁକିନା ଆମେ ବି ଏମିତି ୱାଲ୍ ଟାଣୁନଥିଲୁ। ଇଏ ମ୍ୟାଡ଼ାମ୍ କହୁଛନ୍ତି ମୁଁ ଟାଣୁଥିଲି ବୋଲିକା, କାହିଁକିନା ମୋ ବାହାଘର ପରେ 4 ବର୍ଷ ପରେ ସେ ବାହା ହେଇଛି ଅନୁ। ତ ସେଇଥିପାଇଁ ସେ କହୁଛି ପୁରା ମାନେ ଏମିତି କରୁଛନ୍ତି ଯାହାକି ଆମେ ଖାଲି ଉପରେ ତାକୁ ସଜାଉଥିଲୁ, ଆଉ ଇଆଡ଼େ ବାକି ସବୁ ସଜାସଜି ହୁଏ। କିନ୍ତୁ ଫୁଲ ବି ନ ଶୋଇକି ରାତି 12ଟା ଯାଇକି ଅନଉଥିଲୁ। କିନ୍ତୁ ପିଲା ତ ନାହାନ୍ତି ବେଶୀ, ଛୋଟ ପିଲା ଅଛନ୍ତି, ତଥାପି ବି ସବୁ କରୁଛନ୍ତି। କାଲି ଦେଖିବା କେମିତି ଟେଣ୍ଟ କରୁଛନ୍ତି, କାହିଁକିନା ମୁଁ ତ ବହୁତ ବର୍ଷ ହେଲା ଭାଦ୍ରବ ମାସରେ ଆସିନି। ତ ଅଳ୍ପ ଟିକେ ଦେଖିଥା, ଖାଲି ରାତିରେ ଅଳ୍ପ ଟିକେ ଦେଖିଥା, କାଲି ସକାଳୁ ପୁରା ଫୁଲ୍ ଟେଣ୍ଟ ଆଉ କେମିତି ହେଉଛି ଲାଷ୍ଟ ପାଳି ପୂଜା ବି ମୁଁ ଦେଖେଇବି। ମୁଁ ବି ନିଜେ ଦେଖିନି, ମୁଁ ବି ଦେଖିବି, ତମକୁ ବି ଦେଖେଇବି ସମସ୍ତଙ୍କୁ। ଗଛ ଆଣିକି ଥୋଇଛନ୍ତି, କାଲି ପୋତା ହବ ଦୁଆର ସାମ୍ନାରେ।
ଆମ୍ବ ତୋରଣ ବି ଟଣା ହେଇଯାଇଛି, ଆଜିଠୁ ଟାଣି ଦେଇଛନ୍ତି। ଯାହାକି ଛୋଟ ପିଲା ଅଛନ୍ତି ଆଉ 2 ଜଣ ଖଣ୍ଡେ, ଜଣେ 2 ଜଣ ବଡ଼ ପିଲା ଟିକେ ତାଙ୍କଟା ବାକି ସବୁ ଚିଆଁ ଗୁଡ଼ାକ, ତଥାପି ଭଲ କରୁଛନ୍ତି ସବୁ ଏଇଠି।
ଯାଉନୁ ଘର ଦେଖିବୁ।
ଆଲୋ, ଏରା କୋଉଦିନ ହେଲା?
ଘର ଯା ଦେଖିବୁ ପଡିଯିବ।
ଘର ସବୁ ସଜଉଥିଲେ, ପକେଇଛନ୍ତି ଆଉ ସବୁ ବଇଛନ୍ତି ଏଇଠି ଫୁଲ ତୋଳିବେ ବୋଲିକା। ଯାହାକି ଦେଖିବାରେ ସବୁ ପଡ଼ିଛି ଏଠି ସଜେଇବେ ବୋଲିକା। କାଲି ସକାଳକୁ ଦେଖିବା ବହୁତ ବଢ଼ିଆ ସଜ ହେଇଥିବେ ଆଉ ବହୁତ ସୁନ୍ଦର ଦେଖା। ଭିତରେ ବି ତଥାପି ଟାଣି ଦେଇଛନ୍ତି ବୋଧେ, ଭଲ ଦେଖାଯାଉଛି। ହଁ, ଆଉ ଯିବା ହାରି ଚାଲ। କି ଜଣେ ଦିଦି କହିଥିଲେ କି ମାନେ ଏତେ କାହିଁକି ସୁ ସୁ ହେଉଛ, ମୁଣ୍ଡ କାହିଁକି ଧୋଉଛ, ମାନେ ଓଷା। ସିଏ ବି ଯାହାଟା କହୁଛନ୍ତି ଠିକ୍ କଥା। ଯାହାକି ମାନେ ଏଇଟା କ'ଣ କି ଭାଦ୍ରବ ମାସରେ ମୋର ଟିକେ ବେଶୀ ଉପାସ ପଡ଼ିଯାଏ, ଆଉ କାର୍ତ୍ତିକ ମାସରେ ଏଇ 2ଟା ମାସରେ ମୋର ବହୁତ ଉପାସ ପଡ଼େ, ତ ସେଥିପାଇଁ ପ୍ରାୟତଃ ମୁଣ୍ଡ ଧୁଏ। ଯାହାକି ଆଜି ବି ମୁଣ୍ଡ ଧୋଇଛି, କାହିଁକିନା ଶନି ଓଷା, ପୁଣି କାଲି ହେଉଛି ଖୁଦୁରୁକୁଣୀ, ତାକୁ ବି କାଲି ପୁଣି ମୁଣ୍ଡ ଧୁଆ ହେବ। ବାକି ୟା ପରେ ସଇଲା, ଓଷା ନାହିଁ ଭାଦ୍ରବ ମାସ ପରେ, ତାପରେ ସବୁ ଠିକ୍। ଯାହାକି ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଣ୍ଡ ବେଶୀ ମୁଁ ଧୋଇଲା ଖୁଣୁ ଯାହାକି ଥଣ୍ଡାରୁ ମାନେ ମୁଣ୍ଡ ତ ମୋର ପାଣି ଟିକେ ରହୁଛି, ତ ସେଥିପାଇଁ ଟିକେ ଥଣ୍ଡାରୁ ମୋତେ ଏମିତି ଲାଗୁଛି। ତ କିଛି ନାହିଁ, ଆଉ ଭକ୍ତି ହେଉଛି ନିଜର, କାହିଁକିନା ଆମେ ଯଦି ଠାକୁରଙ୍କୁ ଡାକୁଛେ ସେଇଟା ହେଉଛି ଆମର, ଆଉ ମାନେ ଏଇଟା ନିଜର ଗୋଟେ ମାନେ ଖୁସି ହେଇକି ମାନେ ଓଷାଟା କରିବା କଥା। ଯାହାକି ମୋତେ ପିଲାଦିନରୁ ହିଁ ବହୁତ ଭଲ ଲାଗେ। ଯାହାକି ମୁଁ ତ ବୋଧେ ଷଷ୍ଠ ସପ୍ତମରୁ ମାନେ 12-13 ବର୍ଷରୁ ମୁଁ ତ ଓଷା ସବୁ ଷ୍ଟାର୍ଟ କରିଛି, ଯାହାକି ଜାଗରଠୁ ନେଇକି ସବୁ ଓଷା, ତ ସବୁ ଓଷା ମୋତେ ବହୁତ ଭଲ ଲାଗେ ଓଷା ବାସ କରିବାକୁ, ତ ସେଥିପାଇଁ ମୁଁ କରେ। କିଛି କଥା ନାହିଁ, ଯାହାକୁ ତ ଭଲ ନ ଲାଗେ, ଯେଉଁ ମାନେ ଜଣେ ଜଣେ ବି ଅଛନ୍ତି ଉପାସ କଲେ ରହିପାରିବେନି, କିନ୍ତୁ ମୋର ସେସବୁ ନାହିଁ। ମାନେ ମୁଁ ଓଷା କଲେ ମୋର ମାନେ ଖାଇବାକୁ ବି ମାନେ ଇଚ୍ଛା ହେବନି, ମାନେ ଓଷା କଲେ ମୋତେ ମାନେ ଖୁସି ଲାଗେ। ଆଉ ଯେତେବେଳେ ମାନେ ଅତ୍ୟଧିକ ମାନେ 2 ଦିନ 3 ଦିନ ଓଷା ପଡ଼ିଯାଏ ତ ଟିକେ ହାଲିଆ ଲାଗେ, କିନ୍ତୁ ଭୋକ ମୋତେ କେତେବେଳେ ହୁଏନି। ମୁଁ ଓଷା କରେ ତ ଦେହ ମାନେ ଭଲ ରହିବା ପାଇଁ ତ ଖାଏ, କିନ୍ତୁ ନହେଲେ କିଛି କଥା ନାହିଁ। ଆଉ 4 ଦିନ ଉପାସ ରଖିଦେଲେ ମୋତେ ବାଧିବନି, କିନ୍ତୁ ଟିକେ ହାଲିଆ ଲାଗିବ। ଚାଲ, ଆଉ ମୋତେ ତ ଖୁସି ଲାଗେ, ସେଥିପାଇଁ ମୁଁ ଓଷା କରେ। ଆଉ ସମସ୍ତଙ୍କର ଭଲ ପାଇଁ ବି, କାହିଁକିନା ଓଷା ଉପାସ ଯେତେ କରିବେ ତ ସମସ୍ତଙ୍କର ଭଲ ହେବ, ଘରର ଭଲ ମାନେ ହବ ସବୁ। ଆପଣମାନେ ତ ଜାଣିଛନ୍ତି, ମୁଁ କହିବି କ'ଣ, ଯାହାକି ସମସ୍ତଙ୍କର ଶୁଭ ମନାସିକି କରନ୍ତି। ତ ଏ ଓଷା ତ ଭାଇ ପାଇଁ କରନ୍ତି ଆଉ ସମସ୍ତଙ୍କ ଭଲ ପାଇଁ କରନ୍ତି, ତ ସେଥିପାଇଁ ମୁଁ କରେ। ଆଉ ଶନି ଓଷା ତ ଯାହାକି ମୁଁ ଝିଅ ପାଇଁ ଆଉ ସାରଙ୍କ ପାଇଁ କରୁଥିଲି, ଆଉ ଟିକେ ବି କରୁଛି, କାହିଁକିନା ଝିଅ ପାଇଁ ତ ମୁଁ ଶନି ପୂଜା କରେ ଆଉ ସାରଙ୍କ ପାଇଁ ବି, ତ ସେଥିପାଇଁ ଶନି ଓଷା କରୁଛି। ଚାଲ, ସେମିତି କାହାର କ'ଣ କ'ଣ ମାନସିକ ଥାଏ ତ ସମସ୍ତେ କରନ୍ତି। ମୋର ବି ସେମିତି କିଛି ମାନସିକ ଅଛି, ମୁଁ ସେଥିପାଇଁ ସେ ଓଷା ବାସ ସବୁ କରୁଛି। ଚାଲ, କିଛି କଥା ବି ନାହିଁ ଏଥିରେ। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ତ ଦେଖିଲେ ପୁରା ଫୁଲ୍ ଅପଡ଼େଟ୍ ଦିନ ଏବେ ଅଛି। ତ ପୁରା ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ଯାହାକି ଆଜି ତ ଭାଦ୍ରବ ମାସ ଭାର ନେଇକି, ମାନେ ଭାଦ୍ରବ ମାସ ଯେଉଁ ଜିନିଷ ସବୁ ଲୁଗାପଟା, ପନିପରିବା, ମିଠା, କଦଳୀ, ନଡ଼ିଆ, ତ ସବୁଠୁ ସବୁ ଯାହା ଆଣିବା କଥା ସବୁ ମୁଢ଼ି ଚାଉଳ ଆଣୁଛନ୍ତି, କାହିଁକିନା ଭାଜି ପାରୁନାହାନ୍ତି ମାଇଁ, ତ ମୁଢ଼ି ଚାଉଳ ହିଁ ଆଣୁଛନ୍ତି। ମୁଁ ଆମର ଟିକେ ନେଇକି ମେସିନ୍ରେ ଦେଇକି ଭାଜି ଦେଉଛି। ତ ସବୁ ଯାହା ଆଣିବା କଥା କେଉଁ ଜିନିଷ ପାନ ଗୁଣ୍ଡ ଉପରେ ବି ସେ ଆଣନ୍ତି, କାହିଁକିନା ଏଇଟା ତାଙ୍କର ମାନେ ନିୟମ। ଯାହାକି ଭାଦ୍ରବ ମାସ ଭାର ତ ମାମୁଁ ଘରୁ ଆସିଥିଲା, ଆପଣ ଦେଖିପାରିବେ, ମାମୁଁ ମାଇଁକି ତ ଆପଣ ଦେଖିଥିବେ। ଆଉ ଏବେ ଆଜି ବି ମୁଁ ଦେଖେଇଥିଲି ଘରରେ, ଯାଇକି ମୋ ସାନ ମାମୁଁ ଆଉ ସାନ ମାଇଁ। ତାପରେ ଦିନ ଯାକର ଆଉ ନାନୀ ପିଇସା ଆସିଥିଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଯେହେତୁ ଖାଇ ବସିଥିଲି। ଆଜି ଶନିବାର, ତ ଅରୁଆ ଭାତ, ଡାଲମା, ସବୁ ଭଜା ମୁଁ ତ ଆପଣଙ୍କୁ ଦେଖେଇଥିଲି, କରିଥିଲି କ'ଣ କ'ଣ ସବୁ କରିଥିଲି। ତ ନାନୀ ମୁଁ ସାଙ୍ଗ ହେଇ ବସିକି ଖାଉଥିଲୁ, ଆଉ ମାମୁଁ ମାଇଁ ବସିକି, ମାଇଁ ଆଉ ବୋଉ ବସିକି ସାଙ୍ଗ ହେଇ ଖାଉଥିଲେ। ଯାହାକି ତାପରେ ପରେ ତ ନାଇଟ୍ରେ ପିଲାମାନେ ତ କହିଲେ ମୁଁ ମଟର ଭାତ ଖାଇବି, ମାନେ ଫୁଲୁଭରା, ତ ତାଙ୍କୁ ବି ଫୁଲୁଭରା ଆଣିକି ବନେଇ ଦେଇଦେଲି, ସେମାନେ ବି ଖାଇଲେ। ତାପରେ ନାଇଟ୍ରେ ଦେଖିପାରିବେ କି କାଲି ହେଉଛି ଲାଷ୍ଟ ପାଳି ଖୁଦୁରୁକୁଣୀ, ଯାହାକି ଆଜି ତ ବହୁତ ଧୁମଧାମରେ ସଜ କରୁଛନ୍ତି ସବୁ। ତଥାପି ଅଧା ସଜେଇ ଦେଇଛନ୍ତି, ଆଉ ମାନେ ଅଧା ତ ଅଳ୍ପ ଟିକିଏ କରିଛନ୍ତି। କାଲି ଦେଖିପାରିବେ ଆପଣମାନେ, ଯାହାକି ବହୁତ ବଢ଼ିଆ ସଜାନ୍ତି। ଆଉ ମୁଁ ଥିଲାବେଳେ ତ ସେତେବେଳେ ଆମେ ଥିଲୁ ସମସ୍ତେ ବଡ଼ ପିଲା, ଯେତେବେଳେ ଯେଉଁ ସାଇଡ଼୍ ଯେଉଁ ୱାଲ୍ ଦିଆହେଇଛି ଅଳ୍ପ ଟିକେ ଟିକେ ଦିଆ ହୁଏ। ଏଇନା ପିଲାମାନେ ବହୁତ ଭଲରେ ଦେଉଛନ୍ତି, ଆଉ ବହୁତ ଭଲରେ ବନଉଛନ୍ତି, କାହିଁକିନା ପୁଅ ପିଲା ବି ସାହାଯ୍ୟ କରୁଛନ୍ତି, ଦାଦା ବାପା ସବୁ ମାନେ ସମସ୍ତେ ସବୁ ଭାଇମାନେ, ସାନ ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି, ଲଗାଉଛନ୍ତି ସବୁ। ଆଉ ଟେଣ୍ଟ ତ କାଲି ସକାଳୁ ଭିଡ଼ିବେ, ଅଳ୍ପ କିଛି ଟାଣିଛନ୍ତି। ଯାହାକି ନାଇଟ୍ରେ କ'ଣ ହେଉଛି କି ମାନେ ଆମର ବହୁତ ଫୁଲ ଦରକାର ହୁଏ, ଦେଖିପାରେ ତ କେତେ ଠାକୁର ଆମର ଆଉ ମା' ମାନେ ସମସ୍ତେ ବହୁତ, ତ ସେଇଥିପାଇଁ ଫୁଲ ଆମର ଟିକେ ଅଧିକ ଦରକାର ହୁଏ। ତ ପିଲା ଆମେ ବି ଥିଲାବେଳେ ରାତି 12ଟାରେ ନ ଶୋଇକି ଆମେ ଫୁଲ ତୋଳୁଥିଲୁ, ଯାହାକି ଫୁଲ ସବୁ ନେଇଯାଆନ୍ତି ଅନ୍ୟ ଗାଁରୁ ଆସିକି।
ତ ସେଇଥିପାଇଁ ପିଲା ତ ଅଳ୍ପ ଅଛନ୍ତି। ପିଲାମାନେ ଆମର ଚିଆଁ ହେଇଥିଲେ ଯାଇକି ଫୁଲ ତୋଳିବେ ବୋଲି। ତ ବହୁତ ଭଲରେ କରୁଛନ୍ତି ସବୁ। ତ ଯାଇକି ମୁଁ ତ ବହୁତ ବର୍ଷ ହେଲା ଆସିନଥିଲି। ତ କାଲି ଦେଖିବା କେମିତି ଆହୁରି ଲାଷ୍ଟ ବେଳେ ବହୁତ ଧୁମଧାମରେ କରୁଛନ୍ତି। ତ ଚାଲ, ଆଉ ବାକି କାଲି ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯାଇକି ପୁରା ଖୁଦୁରୁକୁଣୀର ଲାଷ୍ଟ ବେଳେ ପୁରା ଫୁଲ୍ ଅପଡ଼େଟ୍ ନେଇକି ମୁଁ ଆସିବି। ଚାଲ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଇ ବାଇ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆପଣ ଭଲ ପାଇବା ଆଶୀର୍ବାଦ ଆମ ପାଇଁ ସବୁବେଳେ ବହୁତ ଦରକାର, ଯାହାକି ଆପଣ ଆଶୀର୍ବାଦ ହିଁ ତ ଆମେ ଆଗକୁ ଯାଇପାରିବୁ। ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ ଭଲ ପାଇବା ଦେବେ। ଚାଲ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ।